ଆସିଛି କୋରନା ଟିକା, ଯାହାକୁ ସମସ୍ତେ ଅପେକ୍ଷା କରି ରହିଥିଲେ। ଟିକା ନେବା ପାଇଁ ସମସ୍ତେ ଉତ୍ସାହିତ ମଧ୍ୟ। ମାତ୍ର ଟିକା ନେବା ପାଇଁ ଆପଣଙ୍କୁ ଯଦି କୌଣସି ରେଜିଷ୍ଟ୍ରେସନ ପାଇଁ ବେନାମି କଲ୍ ଆସୁଛି, ତେବେ ଠକେଇର ଶିକାର ବି ଆପଣ ହୋଇପାରନ୍ତି। ଆପଣ ଏ କଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ମାତ୍ର ରାଜ୍ୟ ବାହାରେ ଏଭଳି କିଛି ଘଟଣା ବି ସାମ୍ନାକୁ ଆସୁଛି। ତେଣୁ ଯଥେଷ୍ଟ ପୂର୍ବରୁ ଲୋକେ ଏଭଳି କଲ୍ ପାଇବା ପୂର୍ବରୁ ସଚେତନ ହେବା ଲାଗି କଟକ କମିଶନରେଟ ପୋଲିସ ଏବେ ସତର୍କ ବାର୍ତ୍ତା ଜାରି କରିଛି।
ସାବଧାନ, ଆସୁଛି କି ଫେକ୍ କଲ୍? ରେଜିଷ୍ଟ୍ରେସନ କରିବାକୁ କୁହାଯାଉଛି କି? ସାବଧାନ, ସାଇବର ଠକଙ୍କ ନୂଆ ଫଣ୍ଡା। ମାତିଛନ୍ତି ସାଇବର ଠକ, ଆଉ ଏବେ ଆପଣାଇଛନ୍ତି ନୂଆ ଫଣ୍ଡା। ଆଜ୍ଞା ହଁ, କୋରନା ଟିକା ପାଇଁ ପଞ୍ଜୀକରଣ କରିବାକୁ କହି ଲୁଟି ନେଉଛନ୍ତି ସାଇବର ଠକ। ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ନିହାତି ସତ। ଏଭଳି କିଛି ଘଟଣା ସାମ୍ନାକୁ ଆସିବା ପରେ ସତର୍କ କରିଛି କମିଶନରେଟ ପୋଲିସ।
କେତେ ଲୋକ କହୁଥିଲେ କି ଏମିତି ତାଙ୍କୁ ଫୋନ୍ ଆସିଛି କି ଭ୍ୟାକ୍ସିନ୍ କରିବା ପାଇଁ, ରେଜିଷ୍ଟ୍ରେସନ କରିବା ପାଇଁ ସେମାନେ ତାଙ୍କର ଡିଟେଲ୍ସ ଦିଅନ୍ତୁ, ବ୍ୟାଙ୍କ ଡିଟେଲ୍ସ ଦିଅନ୍ତୁ, ଆଧାର କାର୍ଡ଼ ଡିଟେଲ୍ ଦିଅନ୍ତୁ। ସିଏ ସବୁ ମେସେଜ ଅବଶ୍ୟ ସେମାନେ କିଛି ରେସ୍ପଣ୍ଡ କରିନାହାନ୍ତି, ସେମାନେ ଯେହେତୁ ଆୱେର ଅଛନ୍ତି। ପରନ୍ତୁ ଆମକୁ ଲାଗୁଛି କି ଯେମିତି ଭ୍ୟାକ୍ସିନ୍ ଡ୍ରାଇଭ୍ ଚାଲିବ, ସାଇବର ଠକେଇ ଇଏ ନାମରେ ବି ହେଇପାରେ। ତ ସମସ୍ତଙ୍କୁ ସଚେତନ କରିବା ପାଇଁ ଆମର ଆଡ଼ଭାନ୍ସ ଗୋଟେ ଡ୍ରାଇଭ୍ ଆମେ ଚଲାଇଛୁ।
ତେବେ ଆସନ୍ତୁ ଜାଣିବା କେମିତି ଠକୁଛନ୍ତି ସାଇବର ଠକ। ପ୍ରଥମେ ଆପଣଙ୍କୁ ବେନାମୀ କଲ୍ ଆସିବ। ରିସିଭ୍ କରିବା ପରେ କୋଭିଡ-19 ରେଜିଷ୍ଟ୍ରେସନ ଅଫିସର ପରିଚୟ ମିଳିବ। ମୌଖିକ ଭାବେ କିଛି କଥା ହେବା ପରେ ପଞ୍ଜୀକରଣ ପାଇଁ ଆଧାର କିମ୍ବା ଅନ୍ୟ ପରିଚୟ ପତ୍ର ମଗାଯିବ। ଇମେଲ୍ ଆଇଡି ମଧ୍ୟ ମାଗିପାରନ୍ତି ସାଇବର ଠକ। ଆଧାର କାର୍ଡ ଓ ଇମେଲ୍ ଦେବା ପରେ ଆପଣଙ୍କ ମୋବାଇଲକୁ ଏକ ଓଟିପି ଯିବ। ଆପଣ ଯଦି ଓଟିପି ଦିଅନ୍ତି, ତେବେ ଆଧାର ଲିଙ୍କରେ ରହିଥିବା ଆକାଉଣ୍ଟରୁ ଟଙ୍କା କଟିଯିବ।
ତ ବର୍ତ୍ତମାନ ଯେଉଁ କୋଭିଡ ପ୍ୟାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ସେଥିପାଇଁ ସେ କ'ଣ ହୁଏ ନା, ଏକ୍ଜାକ୍ଟଲି ବହୁତ ଲୋକମାନେ ଚିନ୍ତିତ ଅଛନ୍ତି। ଆଉ ସେକେଣ୍ଡାରୀ ବର୍ତ୍ତମାନ ଫ୍ରଡଷ୍ଟର୍ସ ମାନେ ବହୁତ ୟାର ଠକେଇର ମାନେ ଚାନ୍ସ ନେଉଛନ୍ତି। That is, ସେମାନେ କଲ୍ କରୁଛନ୍ତି ଭ୍ୟାକ୍ସିନେସନ୍ ପାଇଁ, ଆଉ ଲୋକମାନେ ତରତର ହେଇକିନା ଯେଉଁ ତାଙ୍କ ଭିତରେ ଗୋଟେ ଆଗ୍ରହ ଅଛି, ସେମାନେ ସାଙ୍ଗେ ସାଙ୍ଗେ ଭ୍ୟାକ୍ସିନେସନ୍ ପାଇଁ ଯେଉଁ ଆଗ୍ରହ ଅଛି, ସେମାନେ ସାଙ୍ଗେ ସାଙ୍ଗେ ୟାର ଫାଇଦା ଉଠାଉଛନ୍ତି ଫ୍ରଡଷ୍ଟର୍ସ ମାନେ।
ଜି ଓଡ଼ିଶା ବି ଆପଣଙ୍କୁ ଅପିଲ କରୁଛି, ଏଭଳି ଅଜଣା କଲ୍ ଆସିବା ପରେ ଭାବିଚିନ୍ତି ଉତ୍ତର ଦିଅନ୍ତୁ। ଦ୍ୱନ୍ଦ୍ୱ ଲାଗି ରହିଲେ ତୁରନ୍ତ ପୋଲିସକୁ ଖବର ଦିଅନ୍ତୁ, କାରଣ ଆପଣଙ୍କ ସତର୍କତା ହିଁ ଆପଣଙ୍କୁ ସାଇବର ଠକଙ୍କ ଠାରୁ ମୁକ୍ତି ଦେବ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ଜଗନ୍ନାଥ ପାତ୍ର, ଜି ମିଡିଆ।